ପଏଣ୍ଟ ସିକ୍ସରେ ଆମେ ଆଉ ଗୋଟେ ଛୋଟ ଛୋଟ ପ୍ରପର୍ଟି ଅଛି, ତା ପଚାରିଦେବୁ, ସେଗୁଡ଼ାକୁ ଦେଖିବା। ତ ଆମକୁ ଯୋଉ ଷ୍ଟାଣ୍ଡିଂ ୱେଭର ଇକ୍ୱେସନ ମିଳିଥିଲା, ଆମକୁ ଇକ୍ୱେସନ ମିଳିଥିଲା y is equal to 2a sin kx ଲେଖିପାରିବ, cos kx ଲେଖିପାରିବ, 2a cos kx sin omega t। ମୁଁ sin omega t ଲେଖୁଛି, ତମେ cos omega t ଲେଖିପାରିବ, କିଛି ଅସୁବିଧା ନାହିଁ। ଦିଟା ଟ୍ରିଗୋନୋମେଟ୍ରିକ ଫଙ୍କସନ ଥିବା ସହିତ ଦିଟା ଭେରିଏବଲ ବି ଥିବା ଦରକାର, ମନେ ରଖିଥାଅ ଭାଇ। କେଟା ଯଦି ତମକୁ ୱେଭ ନମ୍ବର ପଚାରୁଛି, କେଟା ସିଙ୍ଗଲ ୱେଭ ର ୱେଭ ନମ୍ବର ହେଇଥିଲା, ଷ୍ଟାଣ୍ଡିଂ ୱେଭ ର ବି ୱେଭ ନମ୍ବର ହବ ଭାଇ, କନଫ୍ୟୁଜନ ହେବାର ନାହିଁ। ଓମେଗାଟା ସିଙ୍ଗଲ ୱେଭ ମାନଙ୍କର ୱେଭ ଫ୍ରିକ୍ୱେନ୍ସି ହେଇଥିଲା ବା ଆଙ୍ଗୁଲାର ଫ୍ରିକ୍ୱେନ୍ସି ହେଇଥିଲା, ଏଟା ଷ୍ଟାଣ୍ଡିଂ ୱେଭ ର ବି ଆଙ୍ଗୁଲାର ଫ୍ରିକ୍ୱେନ୍ସି ହବ, ତା ପାଇଁ ବି ଟେନସନ ହବାର ନାହିଁ। ଯଦି ତମକୁ ପଚାରିଲା ଷ୍ଟାଣ୍ଡିଂ ୱେଭ ର କୌଣସି ଗୋଟେ ପାର୍ଟିକଲ ର ଭେଲୋସିଟି କେତେ, ତ ଭେଲୋସିଟି କହିଲା ମାନେ ପିଲେ with respect to time partial derivative ମାରିବ। ମୁଁ ଏହା ଇକ୍ୱେସନ ନେଇଛି, ତ with respect to time partial derivative ମାରିଲେ ମତେ କେତେ ମିଳିଲା? 2a omega cos kx cos omega t। ତା ମାନେ ଅଲଗା ଅଲଗା ଟାଇମ ରେ ଅଲଗା ଅଲଗା ପାର୍ଟିକଲ ମାନଙ୍କର ଅଲଗା ଅଲଗା ଭେଲୋସିଟି ଆସିବ। ଏଇଟା ପାର୍ଟିକଲ ଭେଲୋସିଟି ବାହାର କରିବାର ମେଥଡ। ଷ୍ଟାଣ୍ଡିଂ ୱେଭ ରେ ପାର୍ଟିକଲ ଆକ୍ସେଲରେସନ ବାହାର କର ଭାଇ, with respect to time ଆଉ ଥରେ ପାର୍ସିଆଲ ଡେରିଭେଟିଭ ମାରିଦିଅ, del square y by del t square। ତ ଯଦି ଆଉ ଥରେ ପାର୍ସିଆଲ ଡେରିଭେଟିଭ ମାରିବେ, ଏଇଟା ଆସିଗଲା minus 2a omega square cos kx sin omega t। Simple. ଏଟା ବି କ୍ୱେଶ୍ଚନ ପଚାରିବେ। This is how you calculate particle velocity and particle acceleration of any particle in a standing wave. Example ରେ ମୁଁ question ଦେବି, wait କରିବ। Last point, velocity ବିଷୟରେ କେତେଟା ପ୍ରପର୍ଟି ମନେ ରଖିଥାଅ। ଯେତେବେଳେ ପିଲା ଆମେ ଷ୍ଟାଣ୍ଡିଂ ୱେଭ୍ କୁ ଏକ୍ସପ୍ରେସ କରିଥିଲେ, ଆମେ କହିଥିଲି ଷ୍ଟାଣ୍ଡିଂ ୱେଭ୍ ରେ ସବୁ ପାର୍ଟିକଲ ମାନେ SHM ହିଁ କରନ୍ତି। ପ୍ରପର୍ଟି ବହୁତ ଭଲ ବୁଝେ, SHM କରନ୍ତି। ତାହେଲେ ଗୋଟେ ସାଇକେଲ କମ୍ପ୍ଲିଟ ହେଲେ ମିନ୍ ପୋଜିସନ କୁ ନା କୌଣସି ବି ଗୋଟେ ପାର୍ଟିକଲ, ମାନେ ଗୋଟେ ଲୁପ୍ ଭିତରେ ଥିବା କୌଣସି ଗୋଟେ ପାର୍ଟିକଲ ନା ଦିଥର କ୍ରସ୍ କରିସାରିଥାଏ, ଦିଥର କ୍ରସ୍ କରିସାରିଥାଏ। ଆଉ ଆମେ ଜାଣିଛେ ପାର୍ଟିକଲ ଭେଲୋସିଟିଟା ମିନ୍ ପୋଜିସନରେ ହିଁ ମ୍ୟାକ୍ସିମମ୍ ହେଇଥାଏ। ତାହେଲେ ମନେ ରଖିଥାଅ, କୌଣସି ଗୋଟେ ପାର୍ଟିକଲର ମ୍ୟାକ୍ସିମମ୍ ଭେଲୋସିଟି ହବ, ମାର୍କ କରିବ, ଏ not omega. SHM କରୁଛି ତ ମ୍ୟାକ୍ସିମମ୍ ଭେଲୋସିଟି ଏ ଓମେଗା, କିନ୍ତୁ ମୁଁ ଏଠି ମ୍ୟାକ୍ସିମମ୍ ଭେଲୋସିଟି ଲେଖିଛି ଏ not omega, କାରଣ ଅଲଗା ଅଲଗା ପାର୍ଟିକଲ ମାନଙ୍କ ଭାଗରେ ଅଲଗା ଅଲଗା ଆମ୍ପ୍ଲିଚ୍ୟୁଡ ଥିବ। ତ ୟାର ମ୍ୟାକ୍ସିମମ୍ ଭେଲୋସିଟି କେତେ ହବ? 2a omega. ଯାହାର ଆମ୍ପ୍ଲିଚ୍ୟୁଡ a ଥିବ ତାର ମ୍ୟାକ୍ସିମମ୍ ଭେଲୋସିଟି କେତେ ଥିବ? A omega. ଯାହାର ଆମ୍ପ୍ଲିଚ୍ୟୁଡ a by 2 ଥିବ ତାର ମ୍ୟାକ୍ସିମମ୍ ଭେଲୋସିଟି କେତେ ହବ? A omega by 2। ସେଥିପାଇଁ ଏଠି a not ଲେଖିଛି, a ଲେଖିନି କି 2a ଲେଖିନି। A not ମୁଁ କାହାକୁ ନେଇଥିଲି ତୁମେ ଦେଖିଦବ। ତାହେଲେ ସମସ୍ତେ ମ୍ୟାକ୍ସିମମ୍ ଭେଲୋସିଟି ଗୋଟେ ସାଇକେଲ କମ୍ପ୍ଲିଟ ହେଲା ବେଳକୁ ଦୁଇଥର ଆଚିଭ କରିବେ, SHM ର ପ୍ରପର୍ଟି। ସମସ୍ତଙ୍କର ମ୍ୟାକ୍ସିମମ୍ ଭେଲୋସିଟି କେତେ ହବ? A not omega. A not ଲେଖିଲି ଯେ ଅଲଗା ଅଲଗା ପାର୍ଟିକଲ ମାନଙ୍କର ଆମ୍ପ୍ଲିଚ୍ୟୁଡ ଅଲଗା ଅଲଗା ହେଇଥାଏ, ତ ସେଥିପାଇଁ ସେମାନଙ୍କର ମ୍ୟାକ୍ସିମମ୍ ଭେଲୋସିଟି ବି ଅଲଗା ଅଲଗା ହବ। କିନ୍ତୁ ଆମ୍ପ୍ଲିଚ୍ୟୁଡ ଆଉ ମ୍ୟାକ୍ସିମମ୍ ଭେଲୋସିଟି ସେମ୍ ଟାଇମରେ ଆଚିଭ କରେ। ତା ମାନେ ଯୋଉ ଦିନ ଏ ପାର୍ଟିକଲ ମିନ୍ ରେ ଥିବ, ଏ ପାର୍ଟିକଲ ବି ସେଦିନ ମିନ୍ ପୋଜିସନରେ ବି ଆସିକି ପହଞ୍ଚୁଥିବ। ଇଏ ଯଦି ୟା ଆମ୍ପ୍ଲିଚ୍ୟୁଡ ଯୋଉ ଦିନ ଆଚିଭ କରିବ, ଇଏ ତା ଆମ୍ପ୍ଲିଚ୍ୟୁଡ ସେଇଦିନ ଆଚିଭ। ଏକା ସାଙ୍ଗରେ ଉପରକୁ, ମାନେ ଏକା ସାଙ୍ଗରେ ତଳକୁ, କିନ୍ତୁ ଅଲଗା ଅଲଗା ଡିଷ୍ଟାନ୍ସ ଫିଲ୍ ହେବା ଦରକାର। ଠିକ? ତ ଏଇଟା କେତେଟା ଷ୍ଟାଣ୍ଡିଂ ୱେଭର ପ୍ରପର୍ଟି ଥିଲା। ତାକୁ ବାରମ୍ବାର ଦେଖ, ଭଲ କି ଦେଖ, ଇକ୍ୱେସନ ଠିକ ସେ ବୁଝ, ଏକ୍ସାମ୍ପଲ ଆଉ ଟିକେ କ୍ଲାରିଟି କର। ତ କାହିଁକି ପଢିଲା ଆମେ ଷ୍ଟାଣ୍ଡିଂ ୱେଭ? ଷ୍ଟାଣ୍ଡିଂ ୱେଭର କିଛି ୟୁଜ ଅଛି ବୋଲି ଆମେ ପଢିଲୁ। ଷ୍ଟାଣ୍ଡିଂ ୱେଭ ର ପ୍ରପର୍ଟି ଆଉ ମୁଁ ତମକୁ ଅଲରେଡି କହିସାରିଛି ଯେ ପିଲେ, ୱେଭ କହିଲେ ଆମ ପାଠରେ ଷ୍ଟ୍ରିଙ୍ଗ ବାଲା ୱେଭ ବି ଅଛି, ସାଉଣ୍ଡ ବାଲା ୱେଭ ବି ଅଛି। ତାମାନେ ଷ୍ଟାଣ୍ଡିଂ ୱେଭ ଷ୍ଟ୍ରିଙ୍ଗରେ ବି ତିଆରି ହେଇପାରିବ, ଷ୍ଟାଣ୍ଡିଂ ୱେଭ ସାଉଣ୍ଡରେ ବି ତିଆରି ହେଇପାରିବ। ଷ୍ଟ୍ରିଙ୍ଗରେ ତିଆରି ହେଲେ ତାକୁ ସୋନୋମିଟର କୁହାଯାଏ, ସାଉଣ୍ଡରେ ତିଆରି ହେଲେ ତାକୁ ଅର୍ଗାନ ପାଇପ୍ କୁହାଯାଏ। ଆଉ ଦିଟା ପଏଣ୍ଟ ରହିଲା ଆମର ସାରିବା ପାଇଁ, ସୋନୋମିଟର ୱେୟାରର ଫ୍ରିକ୍ୱେନ୍ସି ଆଉ ଅର୍ଗାନ ପାଇପ୍ର ଫ୍ରିକ୍ୱେନ୍ସି। ଅର୍ଗାନ ପାଇପ୍ ଆଉ ସୋନୋମିଟର ନେଟ୍ ଏକ୍ସାମର ଫେଭରାଇଟ୍ ହେଇଥାଏ। କେମିତି ମନେ ରଖିବ, ଫର୍ମୁଲା କୋଉଠି କୋଉଠି କ୍ୱେଶ୍ଚନ ଏଟା ସବୁ କିଛି ଏକ୍ସପ୍ଲେନ କରୁଛି, ଠିକ ସେ ବୁଝ। ତ ଏବେ ଆମେ ଦେଖିବା normal modes of vibration, modes of vibration in strings and sonometer wire experiment.
ବହୁତ ଫେଭରାଇଟ୍ ଏରିଆ, ତ ସେଥିପାଇଁ ୟା ଉପରେ ତମେ ଟିକେ ଷ୍ଟ୍ରେସ୍। ଠିକ, ଏବେ ଆମେ ଯୋଉ ଷ୍ଟାଣ୍ଡିଂ ୱେଭ୍ ଜିନିଷଟା ପଢିଲେ, ଏବେ ତାକୁ ୟୁଜ କରିବା ଟାଇମ୍ ଆସିଗଲା। Okay, let's check. ଭାବ ମୋ ପାଖରେ ଗୋଟେ ଷ୍ଟ୍ରିଙ୍ଗ ଅଛି। ଠିକ, ଆଉ ଏ ଷ୍ଟ୍ରିଙ୍ଗର ଦିଟାକ ଏଣ୍ଡ ମୁଁ ଫିକ୍ସ ରଖିଛି। ଷ୍ଟ୍ରିଙ୍ଗର ଦିଟାକ ଏଣ୍ଡ ଫିକ୍ସ ଅଛି ଆଉ ଏ ଷ୍ଟ୍ରିଙ୍ଗର ଠିକ ମଝିରେ ମୁଁ ପ୍ଲକ୍ କରିଦେବି, ମାରିଦେବି। ଗୋଟେ ଗିଟାରିଷ୍ଟ ଭାବ କଣ କରେ? ଗିଟାରିଷ୍ଟ ଗିଟାର ବଜେଇବା ପୂର୍ବରୁ ଆଗ ଦିଟାକ ଏଣ୍ଡକୁ ଟାଇଟ୍ କରେ, କାରଣ ୱେଭ୍ ଗୋଟେ ଷ୍ଟ୍ରେଚ୍ ଷ୍ଟ୍ରିଙ୍ଗରେ ହିଁ ତିଆରି ହେଇପାରିବ। କ୍ଲିୟର କଟ୍ ବତେଇ ସାରିଛି। ଟାଇଟ୍ ହେଇଗଲା, ଦିଟାକ ଏଣ୍ଡ ଫିକ୍ସ ହେଇଗଲା। ମଝିରେ ପ୍ଲକ୍ କରିବ, ମତେ କିଛି ଦେଖା ବି ଯିବ, ମତେ କିଛି ଶୁଣା ବି ଯିବ। ତାହେଲେ ଯଦି ଷ୍ଟ୍ରିଙ୍ଗକୁ ମୁଁ ଦେଖିଥାନ୍ତି ମଝିରେ ପ୍ଲକ୍ କରିକି, ତାହେଲେ କଣ ଷ୍ଟ୍ରିଙ୍ଗର ସେପ୍ ମତେ ଏମିତିଆ ଦେଖାଯାଆନ୍ତା? ଆଉ ମତେ ଗୋଟେ ସାଉଣ୍ଡ ବି ଶୁଣାଯିବ, ଟଙ୍ଗ କରି ଗୋଟେ ସାଉଣ୍ଡ ବି ଶୁଣାଯିବ। ଠିକ ଅଛି ନା? ତାହେଲେ ଯଦି ମଝିରେ ପ୍ଲକ୍ କଲି, ତାହେଲେ ଷ୍ଟ୍ରିଙ୍ଗ ସିଧା ଯିବ, ତାପରେ ତଳକୁ ଆସିବ, ତାପରେ ପୁଣି ସିଧା ହବ, ତାପରେ ଉପରକୁ ଯିବ, ପୁଣି ସିଧା ହବ, ପୁଣି ତଳକୁ ଯିବ, ସିଧା ହବ, ପୁଣି ଉପରକୁ, ସେପ୍ ଏମିତି। ଆଉ ଗିଟାରିଷ୍ଟ ବଜେଇଲା ବେଳେ ସିଏ ଯଦି ରାଇଟ୍ ହ୍ୟାଣ୍ଡରେ ପ୍ଲକ୍ କରୁଛି, ଲେଫ୍ଟ ହ୍ୟାଣ୍ଡରେ ପ୍ରେସ୍ ବି କରୁଛି। ଆଉ ଯୋଉ ଜାଗା ଗୁଡାକୁ ସେ ପ୍ରେସ୍ କରୁଛି, ତା ଅଜାଣତରେ ସେ ସେଇ ଜାଗା ମାନଙ୍କରେ ନୋଡ ବି ତିଆରି କରୁଛି। ଏଠି କୌଣସି ଜାଗାରେ ସେ ପ୍ରେସ୍ କରିନଥିଲା। ଏବେ ଦିଟା ଲାଇନ ଫିକ୍ସ ଥିଲା, ଗୋଟେ ଜାଗା ଠିକ ମଝିଟାକୁ ପ୍ରେସ୍ କଲା, ତ ଦିଟା ହାଫ ହେଇଗଲା। ଆଉ କୌଣସି ଦିଟା ହାଫରୁ ଗୋଟେ ହାଫକୁ ସେ ପ୍ଲକ୍ କଲା। ତ ଯଦି ଏ ହାଫଟାକୁ ପ୍ଲକ୍ କଲା, ତାହେଲେ ଏଠି ତ ଏଇଆ ତିଆରି ହବ। ଆଉ ସେ ପ୍ଲକ୍ କରିକି ରଖେନି, ତାପରେ ଛାଡ଼ି ବି ଦିଏ। ତାପରେ ଯେତେବେଳେ ପ୍ଲକ୍ କରି ଛାଡ଼ିଦବ, ଏ ୱେଭ୍ ଗୁଡାକ ସେପଟ ସାଇଡକୁ ବି ତ ପ୍ରୋଗ୍ରେସ କରିଯିବ। ତାହେଲେ ସେ ଆମକୁ ଏଇଆ ଦେଖାଯିବ, ଆଉ ଗୋଟେ ଅଲଗା କିଛି ସାଉଣ୍ଡ ଶୁଣାଯିବ। ଏଠି ଯୋଉ ସାଉଣ୍ଡ ଶୁଣାଯିବ, ଏଠି ସେ ସାଉଣ୍ଡ ଶୁଣାଯିବ। ଏବେ ଯଦି ସେ ଦିଟାକ ଜାଗା, ଏ ଦିଟାକ ତ ବନ୍ଦ ନୋଡ ହେଇକି ଥିଲେ, ଏବେ ଯଦି ଦିଟାକ ଜାଗାକୁ ସେ ପ୍ରେସ୍ କଲା, ତାମାନେ ଆଉ ଦିଟା ନୋଡ ବି ତିଆରି କଲା। ଏଠି ଦୁଇ ଏକ ତିନି ନୋଡ ତିଆରି ହେଇଗଲା। ଏଠି ଦୁଇ, ପୁଣି ଦିଟା ଜାଗାକୁ ପ୍ରେସ୍ କରିଦେଲା, ତାହେଲେ ସିଏ ତା ଅଜାଣତରେ ତିନିଟା ଲୁପ୍ ତିଆରି କରିବ, ଚାରିଟା ନୋଡ। ଠିକ, ଆଉ କୌଣସି ଗୋଟେ ଜାଗାରେ ପ୍ଲକ୍ କରିକି ଆଙ୍ଗୁଠି ଛାଡ଼ିଦେଲା, ତାହେଲେ ଆଙ୍ଗୁଠି ଛାଡ଼ିବ ମାନେ ଏଗୁଡ଼ା ସବୁ ସିଆଡ଼କୁ ପ୍ରୋଗ୍ରେସ କଲେ, ଆମକୁ ଷ୍ଟାଣ୍ଡିଂ ଦେଖାଯିବ, ଆମକୁ ଅଲଗା କିଛି ସାଉଣ୍ଡ ବି ଶୁଣାଯିବ। ବାସ୍, କୋଶ୍ଚିନ୍ ସେଇଠି ଅଛି। ଏ ଯୋଉ ସବୁ ସାଉଣ୍ଡ ଗୁଡ଼ାକ ଶୁଣାଯିବ, ସାଉଣ୍ଡର ଫ୍ରିକ୍ୱେନ୍ସି କେତେ ହେଇଥାଏ? ବହୁତ ଇଜି ଅଛି ପିଲା, ଆରାମସେ ମନେ ରଖ। ତ ଯଦି ୟାକୁ ଆମେ ମାର୍କ କରିବା, ଷ୍ଟ୍ରିଙ୍ଗର ଲେନ୍ଥଟା ଯଦି L ହେଲା, ତାହେଲେ ୟା କେସରେ ମାର୍କ କର, ଯୋଉଟା ଷ୍ଟ୍ରିଙ୍ଗର ଲେନ୍ଥ ସେଟା ବି ତ ଲାମ୍ଡା ବାଇ 2 ମାର୍କ କର। ଏଟା ତ ଗୋଟେ ୱେଭର ଅଧା ହିଁ ଅଛି। ତାହେଲେ ଯୋଉଟା ହେଇଗଲା L, ସେଟା ବି ତ ଲାମ୍ଡା ବାଇ 2। ତାହେଲେ ଯୋଉଟା ହେଇଗଲା ଲାମ୍ଡା, ସେଟା ବି ତ 2L। ଆଉ ଆମେ ଜାଣିଛେ V is equal to F lambda। ତାହେଲେ ଫ୍ରିକ୍ୱେନ୍ସିର ଭ୍ୟାଲୁ ଆସିଲା V by lambda, ବା ଆମେ କହିବା V by 2। ବହୁତ ସିମ୍ପଲ ଅଛି। ଫ୍ରିକ୍ୱେନ୍ସି ମିଳିଗଲା, ଏଇ ଫ୍ରିକ୍ୱେନ୍ସିର ସାଉଣ୍ଡ ଆମକୁ ଶୁଣାଯିବ। ଯେତେବେଳେ ଆମେ ଏଠି ଆସିବା, ଏଟା ତ ଏବେ ବି ଷ୍ଟ୍ରିଙ୍ଗର ଲେନ୍ଥ L ହିଁ ଅଛି, କିନ୍ତୁ ଏଟା ତ ପିଲେ ଲାମ୍ଡା ହେଇଗଲା। ଦେଖ ଠିକ ସେ। ଆଉ ଯଦି ଏଟା ଲାମ୍ଡା ହେଲା, ତାକୁ ମୁଁ କ୍ଲାରିଟି ଆଣିବା ପାଇଁ 2 ଲାମ୍ଡା ବାଇ 2 ବି କହିପାରିବି। ତାହେଲେ ଯୋଉଟା L, ସେଟା ବି ତ 2 ଲାମ୍ଡା ବାଇ 2। ତାହେଲେ ଯୋଉଟା ହେଇଗଲା ଲାମ୍ଡା, ସେଟା ହିଁ ହେଇଗଲା ତମର L, ବା 2L by 2 ବି ଲେଖିପାରିବ। ଫ୍ରିକ୍ୱେନ୍ସିର ଭ୍ୟାଲୁ କେତେ ଆସିଗଲା? F is equal to V by lambda, ତାମାନେ V by 2L, sorry, V by L, ଯୋଉଟା କି ମୁଁ 2V by 2L ଲେଖିପାରିବି। ଫାର୍ଷ୍ଟଟା V by 2L, ତାପରଟା 2V by 2L। ଦେଖ, ପ୍ୟାଟର୍ନ ପଳେଇ ଆସିବ। ଆଉ ଯେତେବେଳେ ଥାର୍ଡକୁ ଆସିବି, ଆଜି L ତ L ହିଁ ଅଛି, କିନ୍ତୁ ଏଇଟା ଲାମ୍ଡା, ଏଇଟା ପୁଣି ଲାମ୍ଡା ବାଇ 2। ତାହେଲେ L ର ଭ୍ୟାଲୁଟା କେତେ ଆସିଗଲା? 3 ଲାମ୍ଡା ବାଇ 2। ତାହେଲେ ଲାମ୍ଡାର ଭ୍ୟାଲୁଟା କେତେ ଆସିଗଲା? ଲାମ୍ଡା ତ 2L by 3 ହେଇଗଲା। ଲାମ୍ଡା ଯଦି 2L by 3 ହେଲା, ଫ୍ରିକ୍ୱେନ୍ସିର ଭ୍ୟାଲୁ ହେଲା V by lambda। ତାହେଲେ ଏଇଟା ଆସିଗଲା 3V by 2। ମତେ କହିବା ଦରକାର ନାହିଁ, ୟା ପରଟା ଆସିବ 4V by 2L, ତାପରେ 5V by 2L, V by 2L, 2V by 2L, 3V by 2L, 4V by 2L। Pattern ଆମ ଆଗରେ ତ ଇଜି। ତାହେଲେ ଯଦି ତମକୁ ମନ ଦେଇକି ଶୁଣିବ, ଗୋଟେ ସେଟ୍ର ଫର୍ମୁଲା ଦଉଛି ଏବେ। ଏ ସେଟ୍ଟା ତମ ମୁଣ୍ଡରେ ପୁରା ରହିବା ଦରକାର ଅଛି। କୋଶ୍ଚିନ୍ ଏଇଠି ଅଛି। ଯଦି ଆମ ପାଖରେ ଗୋଟେ ଷ୍ଟ୍ରେଚଡ ଷ୍ଟ୍ରିଙ୍ଗ ଅଛି, ତାହେଲେ ୟାର ନର୍ମାଲ ମୋଡର ଫ୍ରିକ୍ୱେନ୍ସିର ଫର୍ମୁଲା ହେଇଥାଏ F is equal to NV by 12। ମନେ ରଖିବାକୁ ପଡ଼ିବ, ଘୋଷିବାକୁ ପଡ଼ିବ, ଇମ୍ପୋର୍ଟାଣ୍ଟ କଥା ହେଲା n ର ଭ୍ୟାଲୁ ହେଇପାରିବ 1, 2, 3 ଡଟ୍। ଯଦି n ଜାଗାରେ 1 ପୁଟ୍ କରିବି, ଯୋଉ ଫ୍ରିକ୍ୱେନ୍ସି ତିଆରି ହବ ତା ନାଁ ହେଇଥାଏ ଫଣ୍ଡାମେଣ୍ଟାଲ ବା ଫାର୍ଷ୍ଟ ହାରମୋନିକ। ୟା ପାଇଁ ବି ମେଥଡ ବତେଇବି, ଆଗ ଶୁଣ। ଯଦି n ଜାଗାରେ 2 ପୁଟ୍ କରିବି, ୟାକୁ କୁହାଯାଏ ଫାର୍ଷ୍ଟ ଓଭରଟୋନ ବା ସେକେଣ୍ଡ ହାରମୋନିକ। ଆଉ ଯଦି n ଜାଗାରେ 3 ପୁଟ୍ କରିବି, ତାକୁ କୁହାଯାଏ ସେକେଣ୍ଡ ଓଭରଟୋନ ବା ଥାର୍ଡ ହାରମୋନିକ। ନାଁରୁ କ୍ୱେଶ୍ଚିନ୍ ପଚାରେ, ତେଣୁ ଏ ନେମିଂ ଗୁଡ଼ାକ ଟିକେ ଠିକ ସେ ମନେ ରଖିବା। ନେମିଂ ବିଷୟରେ ଆପଣଙ୍କୁ ବତେଇବି, ଆଉ ଗୋଟେ ଫର୍ମୁଲା ଆଉ ଟିକେ ଆନାଲିସିସ୍ କରିବେ, ତାପରେ ନେମିଂ କେମିତି ହୁଏ ସେଟା ବି ବତେଇବି। ବାସ୍ ତମକୁ ମନେ ରଖିବାର ଅଛି ଯେ ଯଦି ଗୋଟେ ଷ୍ଟ୍ରିଙ୍ଗର ଦିଟା ଏଣ୍ଡ ଫିକ୍ସ ଥିବ, ତାହେଲେ ଯୋଉ ନର୍ମାଲ ମୋଡ ତିଆରି ହେବ, ନର୍ମାଲ ମୋଡର ଫ୍ରିକ୍ୱେନ୍ସିର ଫର୍ମୁଲା ହେଲା NV by 12। N ଜାଗାରେ 1, 2, 3 ଲେଖିପାରିବା। 1 ହେଇଥିଲେ ଫଣ୍ଡାମେଣ୍ଟାଲ ଫାର୍ଷ୍ଟ ହାରମୋନିକ, 2 ହେଇଥିଲେ ଫାର୍ଷ୍ଟ ଓଭରଟୋନ ସେକେଣ୍ଡ ହାରମୋନିକ, 3 ହେଇଥିଲେ ସେକେଣ୍ଡ ଓଭରଟୋନ ଥାର୍ଡ ହାରମୋନିକ ଚାଲିଲା। ମତଲବ ସେଟା ତମର କ୍ଲିୟର ଅଛି। ଏବେ ଫର୍ମୁଲା, ଏ ଫର୍ମୁଲାରୁ ବହୁତ ପ୍ରକାରର କ୍ୱେଶ୍ଚିନ୍ ହେଇପାରିବ, ଠିକ? ତେଣୁ ଆଗ ଏ ଫର୍ମୁଲାକୁ ମୁଁ ତମକୁ ଟିକେ ଭଲ କି ଆନାଲିସିସ୍ କରିକି ଦେଇଦେଉଛି, ତାପରେ ନେମିଂ ବିଷୟରେ ଗୋଟେ ପଏଣ୍ଟ କହିବି, ଆମର ଏଇ ପଏଣ୍ଟଟା ସରିଯିବ। ଏ ବହୁତ ଇଜି ପାଠ ଏଇଟା, ବାସ୍ ଥରେ ଧରିଦେଲେ ଇଜି ଲାଗିବ। ଯୋଉ ଫ୍ରିକ୍ୱେନ୍ସିର ଫର୍ମୁଲା ମିଳିଲା ଆମକୁ F is equal to NV by 12। ଭାଇ, କୋଉଥିରେ ତିଆରି କରିଛେ ଆମେ? ଷ୍ଟ୍ରିଙ୍ଗରେ। ଆଉ ଷ୍ଟ୍ରିଙ୍ଗରେ ୱେଭର ଭେଲୋସିଟି ତ ଆମେ ଜାଣିଛେ root over of T by mu। ତେଣୁ ଏ ସେଟଟା ପୁରା ମନେ ରଖିବ ଆଉ ନିଜେ ବି ଯେମିତି ଡିରାଇଭ୍ କରିପାରିବ। ତାହେଲେ ଫ୍ରିକ୍ୱେନ୍ସିର formula n by 12 root over of T by mu। ୟା କାମ ସରିଲା। ଭାଇ, ମ୍ୟୁ କ'ଣ ହେଇଥିଲା? ମ୍ୟୁ ହେଇଥିଲା ମାସ୍ ପର ୟୁନିଟ୍ ଲେନ୍ଥ। ତେଣୁ ଏ ଫର୍ମୁଲାକୁ ବି ଆମେ ଲେଖିପାରିବା T by mass by length। ଦେଖ, ମ୍ୟୁ ତ ମାସ୍ ହେଇନଥିବ, ମ୍ୟୁ ହେଇଥାଏ ମାସ୍ ପର ୟୁନିଟ୍ ଲେନ୍ଥ, ତେଣୁ ମାସ୍ ବାଇ ଲେନ୍ଥ ଲେଖିଦେଲି ସେଟା। ଆଉ ମାର୍କ କର ଯେ ଯଦି ମୁଁ ଉପରେ ତଳେ ଏରିଆ ମଲ୍ଟିପ୍ଲାଏ କରିଦେବି, ଷ୍ଟ୍ରିଙ୍ଗର ତ ନିଜର ଗୋଟେ କ୍ରସ୍ ସେକ୍ସନାଲ ଏରିଆ ଥାଏ, ତ ଏରିଆ ମଲ୍ଟିପ୍ଲାଏ କଲେ ଏଟା ଏରିଆ ଇଣ୍ଟୁ ଲେନ୍ଥ ଭଲ୍ୟୁମ ହେଇଯିବ। ତେଣୁ ଆଉ ଗୋଟେ ଫର୍ମୁଲା ହେଲା T into V by MA। ଉପରେ ତଳେ ଏରିଆ ମଲ୍ଟିପ୍ଲାଏ କଲି, ଏରିଆ ଇଣ୍ଟୁ ଲେନ୍ଥ ଜାଗାରେ ଭଲ୍ୟୁମ ଲେଖିଲି। ଏଟା ସ୍ମଲ୍ v ଲେଖିଛି କାରଣ ଏଠି ବି ଗୋଟେ v ଅଛି, V for velocity, ଏଠି V for volume। ଆଉ ଆମେ ଜାଣିଛେ ମାସ୍ ବାଇ ଭଲ୍ୟୁମ ତ ଡେନ୍ସିଟି, ତାହେଲେ ଭଲ୍ୟୁମ ବାଇ ମାସ୍ ହେଲା 1 ବାଇ ଡେନ୍ସିଟି। ତାହେଲେ ୟାର ଆଉ ଗୋଟେ ଫର୍ମୁଲା ହେଲା n by 12 root over of T by rho A, rho for density। Elasticity କୁ ଯିବା। Tension by area, force by area ତ ଷ୍ଟ୍ରେସ୍ ହେଇଥାଏ। ତେଣୁ ଫ୍ରିକ୍ୱେନ୍ସିର ଆଉ ଗୋଟେ ଫର୍ମୁଲା ହେଲା n by 12 root over of stress by rho। Question ହବ ବୋଲି ବତଉଛି, କ୍ୱେଶ୍ଚିନ୍ ଆଗକୁ ଆଗକୁ ହବ, ଫର୍ମୁଲା ଆଗ ଷ୍ଟ୍ରଙ୍ଗ। ଆଉ ଆମକୁ କୁହାଯାଇଛି ୟଙ୍ଗସ୍ ମଡୁଲସ୍ ହେଲା ଷ୍ଟ୍ରେସ୍ ବାଇ ଷ୍ଟ୍ରେନ୍, ତାହେଲେ ଷ୍ଟ୍ରେସ୍ ହେଲା ୟଙ୍ଗସ୍ ମଡୁଲସ୍ ଇଣ୍ଟୁ ଷ୍ଟ୍ରେନ୍। ତାହେଲେ ୟାର ଆଉ ଗୋଟେ ଫର୍ମୁଲା ହବ n by 12 root over of Young's modulus into strain divided by density। ଏଟା ତ ଲେଖା ହେଇଯାଇଥିବ। ଆଉ ଫର୍ମୁଲାର ପୁରା ସେଟ୍ ତମ ଆଗରେ ଥୁଆ ହେଇଛି, ତାକୁ ବହୁତ ଭଲ କି ମାର୍କ କରିବ। NV by 12, n by 12 root over of T by mu, n by 12 root over of TL by M, n by 12 root over of TV by MA, n by 12 root over of T by rho A। କୋଉଟା କ'ଣ ମୁଁ ବତେଇ ଦଉଛି, ଟିକେ ଠିକ ସେ ଦେଖିବ। ଏଠି V for velocity, small v for volume, rho for density। ଆଉ କିଛି ଅଛି ୟା ଦେହରେ? ଠିକ। L ଟା ତ ଏଇଟା ତମର length of the string, M for mass of the string, A for cross section of the string। ବାସ୍ ଏତିକି ଜିନିଷ ତମକୁ ମନେ ରଖିବାର ଅଛି। ଷ୍ଟ୍ରେସ୍, ଠିକ ଅଛି। ଆଉ ଗୋଟେ।
ପଏଣ୍ଟ କହିକି ଆମେ ଏ ପାର୍ଟଟା ୱାଇଣ୍ଡ ଅପ୍ କରିବୁ। ସେ ପଏଣ୍ଟଟା କ'ଣ ନା ନେମିଂ କେମିତି। ପିଲେ, ମୁଁ ଯୋଉ ନେମିଂଟା ବତେଇବି, ଟିକେ ଟିକେ ସିରିୟସଲି ନେବ। ଏ ନେମିଂଟା ନା ପିଲେ, ଷ୍ଟ୍ରିଙ୍ଗରେ ବି ଦରକାର, ଅର୍ଗାନ ପାଇପରେ ବି ଦରକାର। ନେମିଂ କେମିତି ପିଲେ ମୁଣ୍ଡରେ ରଖିଥାଅ। ନମ୍ବର ଯୋଉଟା ହେଇଥିବ, ହାରମୋନିକ ବି ସେଇଟା ହେଇଥିବ। ମୁଣ୍ଡରେ ରଖ, ନମ୍ବର ଯୋଉଟା ହେଇଥିବ, ହାରମୋନିକ ବି ସେଇଟା ହେଇଥିବ। ଠିକ। ଓଭରଟୋନ୍ ଯୋଉଗୁଡ଼ାକ ହେଇଥାଏ ନା ପିଲେ, ଏଗୁଡ଼ାକ ଘରେ ଯେମିତି ବିଲ୍ଡିଂର calculate, ground floor, first floor, second floor, ସେଇ ହିସାବରେ ଚାଲେ। ଏଇଥିରେ ପିଲା ବହୁତ କନଫ୍ୟୁଜ ହୁଅନ୍ତି, ସେଥିପାଇଁ ମୁଁ ଆ ପାଇଁ ଟିକେ ଟାଇମ୍ ଦେଉଛି। ଯେତେ ନମ୍ବର ସେତିକି ହାରମୋନିକ। ଆଉ ଓଭରଟୋନ୍ ନେମିଂଟା କେମିତି କରାଯାଇଥାଏ ନା ଘରେ ଫ୍ଲୋର କାଲକୁଲେସନ ଯେମିତି ହେଇଥାଏ ଆପାର୍ଟମେଣ୍ଟରେ, ground floor, first floor, second floor। ଟିକେ କ୍ଲାରିଟିର ସହିତ ବତାଉଛି। ଭାବ, ଯେମିତି ଏଠି ଆମକୁ n ର ଭ୍ୟାଲୁ କ'ଣ ମିଳିଲା ନା 1, 2, 3। କେମିତି ନେମିଂ ହବ? ନମ୍ବର ଉପରେ ହାରମୋନିକ ଡିପେଣ୍ଡ କରେ। 1 ଲେଖା ହେଇଛି, ଫାର୍ଷ୍ଟ ହାରମୋନିକ। 2 ଲେଖା ହେଇଛି, ସେକେଣ୍ଡ ହାରମୋନିକ। 3 ଲେଖା ହେଇଛି, ଥାର୍ଡ ହାରମୋନିକ। ସିମ୍ପଲ। ଓଭରଟୋନ୍ ଯଦି କହିଥାନ୍ତେ ଘରେ ଗ୍ରାଉଣ୍ଡ ଫ୍ଲୋର, ତେଣୁ ଆଗ ଏଇଟା ହେଇଯିବ first floor, sorry, ground floor, ମାନେ ୟାକୁ ଆମେ କହିବା ଫଣ୍ଡାମେଣ୍ଟାଲ। ତାପରେ କ'ଣ ଆସିଲା? ଫାର୍ଷ୍ଟ ଫ୍ଲୋର ଆସିବ, ତାମାନେ ୟାକୁ ଆମେ କହିବା ଫାର୍ଷ୍ଟ ଓଭରଟୋନ୍। ତାପରେ କ'ଣ ଆସିଲା? ସେକେଣ୍ଡ ଫ୍ଲୋର ଆସିଲା, ସେକେଣ୍ଡ ଓଭରଟୋନ୍। ବହୁତ ସିରିୟସଲି ନେବ। ଏଇଟା ଇଜି ଥିଲା। ଅର୍ଗାନ ପାଇପରେ ନା ଗୋଟେ ଜାଗାରେ ଆମେ ଏମିତିଆ ନେମିଂ ଦେଖିବା, 1, 3, 5 ଡଟେଡ୍। ନେମିଂ କେମିତି ହବ? ଆରାମସେ ଦେଖ। ହାରମୋନିକ ତ ନମ୍ବର ଉପରେ ଡିପେଣ୍ଡ କରେ। ଏଠି ନମ୍ବର କେତେ ଅଛି? 1। ତେଣୁ ୟା ନା ଫାର୍ଷ୍ଟ ହାରମୋନିକ ହବ। ଏଠି ନମ୍ବର କେତେ ଅଛି? 3। ୟା ନା ଥାର୍ଡ ହାରମୋନିକ ହବ। ଏଠି ସେକେଣ୍ଡ ହାରମୋନିକ ନାହିଁ, third harmonic, fifth harmonic, seventh harmonic। ଚାଲ, ହାରମୋନିକ ଓଭରଟୋନ୍ କେମିତି ହବ? ଫାର୍ଷ୍ଟ ତ ଗ୍ରାଉଣ୍ଡ ଫ୍ଲୋର, ତ ଏଇଟାକୁ ଆମେ କହିବା ଫଣ୍ଡାମେଣ୍ଟାଲ। ଏଟାକୁ କ'ଣ କହିବା? ଏଇଠି ପିଲା କନଫ୍ୟୁଜ ହୁଏ। ପିଲା ଭାବେ ଯୋଉଟା ଥାର୍ଡ ହାରମୋନିକ ସେଟା ବୋଧେ ସେକେଣ୍ଡ ଓଭରଟୋନ୍। ନା, ଏଟା ଥାର୍ଡ ହାରମୋନିକ, ଫାର୍ଷ୍ଟ ଓଭରଟୋନ୍, କାରଣ ଗ୍ରାଉଣ୍ଡ ଫ୍ଲୋର ପରେ ତ ଫାର୍ଷ୍ଟ ଫ୍ଲୋର ଆସିବ। ତେଣୁ 1 କହିଲେ ଯଦି ଫଣ୍ଡାମେଣ୍ଟାଲ କହିବି, ତାହେଲେ 3 କହିଲେ ହବ ବର୍ତ୍ତମାନ ଫାର୍ଷ୍ଟ ଓଭରଟୋନ୍। ବହୁତ ସିରିୟସଲି ନେବ। ଆଉ 5 କହିଲେ ଆମେ କହିବା ସେକେଣ୍ଡ ଓଭରଟୋନ୍। ଯୋଉଟା ଫିଫ୍ଥ ହାରମୋନିକ ସେଟା ସେକେଣ୍ଡ ଓଭରଟୋନ୍। ଭାବ, ଏମିତିଆ କୋଉଠି ଦେଖିବାନି। ଭାବ ଏମିତିଆ ହେଇଥାନ୍ତା, 2, 4, 6, 8 ଏମିତି ହେଇଥାନ୍ତା, କ'ଣ କହିଥାନ୍ତେ? ଟିକେ ନିଜେ ମୁଣ୍ଡ ଖଟାଅ। ଯଦି 2 ହବ, ଏଇଟା ତ ପୁରା ସେକେଣ୍ଡ ହାରମୋନିକ ବା ଫଣ୍ଡାମେଣ୍ଟାଲ ଗ୍ରାଉଣ୍ଡ ଫ୍ଲୋର। ଏଇଟା ହବ fourth harmonic, first overtone, sixth harmonic, second overtone। ଏଇ ହିସାବରେ ନେମିଂ। ଅଦରୱାଇଜ ଗୋଟେ ଷ୍ଟ୍ରେ ଷ୍ଟ୍ରିଙ୍ଗର ଦିଟା ଏଣ୍ଡ ଯଦି ଫିକ୍ସ ଥିବ, ଫ୍ରିକ୍ୱେନ୍ସିର ଫର୍ମୁଲା କ'ଣ ହେଇଥାଏ ତମ ଆଗରେ ଅଛି। ନେକ୍ସଟ ଭିଡ଼ିଓରେ ଆମେ ଅର୍ଗାନ ପାଇପ୍ରେ କ'ଣ ହେଇଥାଏ ଆମେ ଦେଖିବା। ଅର୍ଗାନ ପାଇପ୍ ଆଉ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ହେଇଥାଏ। ଆଗ ସବୁ ଯାକ ଜିନିଷ ସରିଲା ପରେ ଆମେ ନ୍ୟୁମେରିକାଲକୁ ଯିବା। ଏ ଜିନିଷ ତମେ ନୋଟ୍ କରିଦିଅ, ଆମେ ନେକ୍ସଟ ଭିଡ଼ିଓରେ ଦେଖିବା।
Nee, es ist noch nicht so schade, ne? Sowohl den Frauen, dass sie Gebäude aufnehmen. Bitte?
Eigentlich.